ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଓଁ ନମଃ ଶିବାୟ। ଶ୍ରୀ ବାଲୁଙ୍କେଶ୍ୱର ଦେବାୟ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରତିକାନ୍ତ ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟ ରହସ୍ୟମୟ ମନ୍ଦିରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବାବା ବାଲୁଙ୍କେଶ୍ୱର ମନ୍ଦିରରେ। ଆସନ୍ତୁ ବାବା ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବା।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। हरि ओं नमः शिवाय।
ତେଣୁକରି ଆଜି ଆମେ ଆସି ପହଞ୍ଚିଛୁ ପ୍ରଭୁ ବାଲୁଙ୍କେଶ୍ୱରଙ୍କର ପବିତ୍ର ଶୈବପୀଠରେ। ମହାଦେବଙ୍କର ଅନ୍ୟ ଅନନ୍ୟ ନାମ ଥାଏ, ସେଥିମଧ୍ୟରୁ ପ୍ରଭୁ ବାଲୁଙ୍କେଶ୍ୱରଙ୍କର ଏକ ନାମ। ମହାଦେବଙ୍କୁ ପଞ୍ଚବକ୍ତ୍ର ମଧ୍ୟ କୁହାଯାଏ, କାରଣ ମହାଦେବଙ୍କର ପାଞ୍ଚଟି ମୁଖ ଥାଏ। ପ୍ରଥମ ମୁଖ ପୂର୍ବ ମୁଖ, ଦ୍ୱିତୀୟ ମୁଖ ହେଉଛନ୍ତି ପଶ୍ଚିମ ମୁଖାଶମ୍ଭୁ, ଏବଂ ତୃତୀୟ ମୁଖ ହେଉଛନ୍ତି ଉତ୍ତର ମୁଖ, ଏବଂ ଚତୁର୍ଥ ମୁଖ ହେଉଛନ୍ତି ଦକ୍ଷିଣ ମୁଖ, ଏବଂ ପଞ୍ଚମ ମୁଖ ହେଉଛନ୍ତି ଉର୍ଦ୍ଧ୍ୱ ମୁଖ। ସେଥିପାଇଁ ମହାଦେବଙ୍କୁ ପଞ୍ଚବକ୍ତ୍ର ମଧ୍ୟ କୁହାଯାଏ। ବାବା ବାଲୁଙ୍କେଶ୍ୱର ହେଉଛନ୍ତି ପୂର୍ବ ମୁଖ ଶମ୍ଭୁ। ସମ୍ବର୍ତ୍ତାଗ୍ନି ତଡ଼ିତି ପ୍ରଦୀପ୍ତ କଲସତ୍ ପ୍ରଧ୍ୱସ୍ତ ନେତ୍ରାରୁଣମ ବାଳେନ୍ଦୁ ଦ୍ୟୁତିମାଶ୍ରିତୋଗ୍ରଦଶନ କ୍ରୋଧଭାସି ଦାମୋଦରମ ଅର୍ଦ୍ଧେନ୍ଦ୍ର ଦ୍ୟୁତିଲୋଳ ପିଙ୍ଗଳ ଜଟା ଭାରಂ ପ୍ରଭୁଧାରବಂ ବନ୍ଦେ ସିଦ୍ଧ ସୁରା ସୁରେନ୍ଦ୍ର ନମିତಂ ପୂର୍ବ ମୁଖಂ ଶୂଳିନ। ନୀତିବାଣୀରୁ ଜଣାଯାଏ ଯେ ଯେକୌଣସି ବ୍ୟକ୍ତିର ଇଷ୍ଟ ଦେବତା ଯେକୌଣସି ଦେବତା ହେଉଥାନ୍ତୁ ନା କାହିଁକି, କାହାର ବିଷ୍ଣୁ ହେଇଥାନ୍ତୁ କିମ୍ବା କାହାର ମହାଦେବ ହେଇଥାନ୍ତୁ କିମ୍ବା କାହାର ଦୁର୍ଗା ହେଇଥାନ୍ତୁ, ସେଇ ବ୍ୟକ୍ତି ଯଦି ତାର ଆତ୍ମା ଭିତରେ ନିଜର ଇଷ୍ଟ ଦେବତାଙ୍କୁ ଭକ୍ତି ଭାବରେ ଏବଂ ପୂଜା କରି ଆରାଧନା କରିଥାଏ, ସେଇ ଇଷ୍ଟ ଦେବତା ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ମନ୍ଦିରକୁ ଯାଆନ୍ତୁ, କୌଣସି ବିଷ୍ଣୁ ମନ୍ଦିରକୁ ଯାଆନ୍ତୁ, କୌଣସି ଶୈବ କ୍ଷେତ୍ରରେ ଥିବା ଶୈବ ମନ୍ଦିରକୁ ଯାଆନ୍ତୁ, କୌଣସି ଶକ୍ତିପୀଠରେ ଥିବା ଦେବୀ ମନ୍ଦିରକୁ ଯାଆନ୍ତୁ, ଆପଣ ନିଶ୍ଚିତ ଅନୁଭବ କରିଥିବେ। ସବୁ ମନ୍ଦିରର ପାର୍ଶ୍ୱ ଦେବତାଙ୍କୁ ଦେଖନ୍ତୁ। ବିଷ୍ଣୁ ମନ୍ଦିରର ପାର୍ଶ୍ୱ ଦେବତା ହେଉଛନ୍ତି କିଏ ନା ବାମନ, ବରାହ ଏବଂ ନୃସିଂହ। ଆପଣ ଅନୁଭବ କରନ୍ତୁ ଯେ ଶୈବ ମନ୍ଦିରରେ ପାର୍ଶ୍ୱ ଦେବତା କେଉଁମାନେ ଅଛନ୍ତି। ନିଜର ମହାଦେବଙ୍କର ପରିବାରର ସଦସ୍ୟ ଗଣେଶ, କାର୍ତ୍ତିକ ଏବଂ ମା ପାର୍ବତୀ। ମହାଦେବ ନିଜର ପରିବାର ସଦସ୍ୟଙ୍କୁ ଧରି ନିଜର ମନ୍ଦିର ସ୍ଥାପନ ହୋଇଛନ୍ତି। କୌଣସି ବିଷ୍ଣୁ ମନ୍ଦିରରେ ଏବଂ କୌଣସି ଦେବୀ ମନ୍ଦିରରେ ଏହା ଦେଖିବାକୁ ମିଳେ ନାହିଁ।
ଜଣାଯାଏ ଯେ ପ୍ରଭୁ ବାଲୁଙ୍କେଶ୍ୱରଙ୍କୁ ଯିଏ ମନ ଭିତରେ ଭକ୍ତିର ସହ ଆରାଧନା କରିଥାଏ, ପ୍ରଭୁ ତାଙ୍କୁ ଅଭୟବର ଦେଇଥାନ୍ତି। ତେଣୁକରି ପ୍ରଭୁ ବାଲୁଙ୍କେଶ୍ୱରଙ୍କର ଅନନ୍ୟ ମହିମା ଏବଂ ରହସ୍ୟମୟ କଥା ଏବଂ ସ୍ଥାନୀୟ ଲୋକଙ୍କୁ ନେଇ ଅନୁଭୂତି ଚାଲନ୍ତୁ ଏବେ ମୁଖ୍ୟ ପୂଜକଙ୍କୁ ପଚାରିବା ଏବଂ ଏଠାରେ ଥିବା କିଛି ସ୍ଥାନୀୟ ଲୋକଙ୍କୁ ପଚାରିବା। ପ୍ରଭୁ ବାଲୁଙ୍କେଶ୍ୱରଙ୍କର ମହିମା ଏବଂ ରହସ୍ୟ, ଏ ମନ୍ଦିର କେତେ ପୁରାତନ କାଳର ମନ୍ଦିର ଅଟେ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ପ୍ରଭୁ ବାଲୁଙ୍କେଶ୍ୱରଙ୍କର ମହିମା ଏବଂ ତାଙ୍କର ରହସ୍ୟ ଏବଂ ବାଲୁଙ୍କେଶ୍ୱରଙ୍କୁ ନେଇ ଆପଣଙ୍କର ଅନୁଭୂତି କ'ଣ ଅଟେ, ଆପଣ ଦର୍ଶକଙ୍କ ଆଗରେ ପରିପ୍ରକାଶ କରନ୍ତୁ, କୁହନ୍ତୁ।
ଏଇ ବାଲୁଙ୍କେଶ୍ୱର ଆମର ଏଠାର ଦୀନବନ୍ଧୁ ପାତ୍ର ଥିଲେ। ଏଇ ମନ୍ଦିର ସେ ଚଳିଥିଲେ। ସେ ତାଙ୍କର କିଛି ଅସୁବିଧା କୁମୁଟି ଲୋକ ବୋଲି ସେ ବାଲୁଙ୍କେଶ୍ୱର ପଟ୍ଟନାୟକ ପାଖକୁ ତାଙ୍କୁ କହିକି ପ୍ରତିଷ୍ଠା କରିଥିଲେ। ତାଙ୍କ ନାଁରେ ସେଥିପାଇଁ ସେ ବାଲୁଙ୍କେଶ୍ୱର ଦେବ ତାଙ୍କ ନାଁ ବୋଲନ୍ତି। ଇଏ ଠାକୁରଙ୍କର ମହିମା ବହୁତ ଭଲ। ଯିଏ ଆସିଲା ସେ କୌଣସି ଫେରି ଯାଇନି। ଏଇ ଗୋଟେ ସେତେବେଳେ ଥିଲା ଆମର ଗୋଟେ ପାଳି ଜ୍ୱର, 7 ଥର ଏଇଠି ଆସିଲା ପରେ ସେ ପାଳି ଜ୍ୱର ଭଲ ହେଇଯାଏ। ଏବେ ବି ଗୋଟେ ମହାପାତ୍ର, ପ୍ରଭା ମହାପାତ୍ର ଅଛନ୍ତି, ତାଙ୍କର ଭିତରେ ସେ ଠାକୁରଙ୍କୁ କେମିତି କ'ଣ କରୁଛନ୍ତି ତାଙ୍କ ଇଏରେ, ଯିଏ ଆସିଲା ତାକୁ ସେ କ'ଣ ଦେଇକି ତାଙ୍କୁ ଯାହା ଦେଉଛନ୍ତି ପ୍ରସାଦ ନେଇଗଲେ ସେ ସମସ୍ତେ ଭଲ ହେଉଛନ୍ତି। ଏମିତି ଠାକୁର ବହୁତ ଆଗେଇ ଗଲେଣି। ସେତେବେଳେ ଏଇ ଜାଗାରେ ଘାସ ମରୁଥିଲା, ବର୍ତ୍ତମାନ ଏହାର ଗୋଟେ ଯଜ୍ଞ ଆଜିକି ଦୀର୍ଘ 13 ବର୍ଷ ହେଲାଣି। ସେ 13 ବର୍ଷ ଯଜ୍ଞ ଭିତରେ ବି ଏଠିକାର ସମସ୍ତ ଲୋକଙ୍କର ୟାଙ୍କ ପ୍ରତି ବହୁତ ଶ୍ରଦ୍ଧା, ଭଲ ସମସ୍ତେ ଖାଇବା ପିଇବା ଯାବତୀୟ ସାର ଭଲ ଅଛି। ତେଣୁକରି ତେଣୁ ଚାଲିଛି ଠାକୁରଙ୍କର ପ୍ରତିମା ଚାଲିଛି। ଆମେ ତ ସବୁ ଆସ୍ତେ ଆସ୍ତେ ସେ ଖଣ୍ଡେ ଖଣ୍ଡେ କାମ ହେଇଯାଉଛି, କିଏ କରୁଛି, କିଏ ନେଉଛି, କିଏ କ'ଣ କରୁଛି, ସେ ଠାକୁରଙ୍କ ଉପରେ ସବୁ ନ୍ୟସ୍ତ କରାହେଉଛି।
ଲୋକସୂତ୍ରରୁ ଜଣାଯାଏ ଯେ ବାବାଙ୍କୁ ଯିଏ ମନ ଭିତରେ ଆରାଧନା କରେ, ଭକ୍ତି ଭାବରେ ଯିଏ ବାବାଙ୍କୁ ପୂଜା କରିଥାଏ, ସିଏ ତାଙ୍କର ମହିମା ଶୁଣି ତାଙ୍କୁ ଅଭୟବର ଦେଇଥାନ୍ତି। ଆସନ୍ତୁ ଏହା କେତେ ସତ୍ୟ କଥା ସ୍ଥାନୀୟ ଲୋକଙ୍କଠୁ ପଚାରିବା, କୁହନ୍ତୁ।
ନାଇଁ, ବାବାଙ୍କ ପାଖକୁ ପ୍ରାୟ ପ୍ରତ୍ୟେକ ସୋମବାର ସବୁ 200ରୁ କମ୍ ଲୋକ ଆସୁଛନ୍ତି। ସଂକ୍ରାନ୍ତି ତ ପୁରା ଏ ଏରିଆ ଯାକ ସବୁ ଲୋକ ଆସୁଛନ୍ତି। ପ୍ରତ୍ୟେକ ସୋମବାର ସଂକ୍ରାନ୍ତି ଭଲ ସବୁବେଳେ ପାଇଁ ଏଠି ଲୋକଙ୍କର ବହୁତ ଯାତନା ଇଏ କରିକି ଭୋଜି ଭାତ ବି ଲୋକ କରୁଛନ୍ତି। କିଛି ଅସୁବିଧା ନାହିଁ, ବହୁତ ଭଲ ହେଉଛି ବୋଲି ଲୋକ ଏଠି ଆସୁଛନ୍ତି। ଆଉ ତେଣୁକରି ଆମେ ତ ତାଙ୍କୁ ମାନିକି ରହିଛୁ ବୋଲି ତ ଗୋଟେ ବହୁତ ଲାଗି ଗୋଟେ 12-13 ବର୍ଷ ଯଜ୍ଞ କରୁଛୁ, ପୁଣି କିଛି କରିବୁ ବୋଲି ଆମେ ଭାବୁଛୁ। ଏସବୁ ଜିନିଷ ଆଉ କ'ଣ, ଠାକୁରଙ୍କର ସବୁ କିଛି ଭଲ।
ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଆମ ହାତରେ ଅଛନ୍ତି ଯଜ୍ଞ ପୁରୋହିତ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାମନ୍ତରାୟ। ଆସନ୍ତୁ ପ୍ରଭୁ ବାଲୁଙ୍କେଶ୍ୱରଙ୍କୁ ନେଇ ତାଙ୍କର ଅନୁଭୂତି, ରହସ୍ୟମୟ କଥା, ଯଜ୍ଞର କର୍ତ୍ତବ୍ୟ ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ପ୍ରଭୁ ବାଲୁଙ୍କେଶ୍ୱରଙ୍କୁ ନେଇ ଆପଣଙ୍କର ଅନୁଭୂତି ଏବଂ ଯଜ୍ଞର ରହସ୍ୟ, ଯଜ୍ଞ ଏଠାରେ କେତେ ବର୍ଷ ହେଲା ହେଉଛି, ଆମର ଦର୍ଶକଙ୍କ ଆଗରେ ପରିପ୍ରକାଶ କରନ୍ତୁ।
ଓଁ ନମଃ ଶିବାୟ। ବନ୍ଦେ ବନ୍ଧନ ତୁଷ୍ଟ ମାନୁଷମତି ପ୍ରେମ ବୀଜಂ ପ୍ରମୋଦಂ ପୂର୍ଣ୍ଣ ପୂର୍ଣ୍ଣକରಂ ପ୍ରପୂର୍ଣ୍ଣ ନିଖିଳୈ ପୂର୍ଣ୍ଣୈକବାସಂ ଶିବಂ ସତ୍ୟେ ସତ୍ୟମୟಂ ତ୍ରିସତ୍ୟ ବିଭବୟಂ ସତ୍ୟପ୍ରିୟ ସତ୍ୟଦಂ ବ୍ରହ୍ମା ବିଷ୍ଣୁ ନିତ ସ୍ୱକୀୟ କୃପୟା ସତ୍ୟಂ ଶିବಂ ସୁନ୍ଦରಂ। ଓଁ ନମଃ ଶିବାୟ। ସତ୍ୟର ଦେବତା ହେଉଛନ୍ତି ସଦାଶିବ, ଅକର୍ମ କର୍ମ କର୍ମଦାୟକ। ସତ୍ୟମ ଶିବମ ସୁନ୍ଦରମ, ସୁନ୍ଦର ଦେବତାମାନଙ୍କ ଭିତରେ ହେଉଛନ୍ତି ମହାପ୍ରଭୁ, ଅକର୍ମ କର୍ମଦାୟକ ମହାପ୍ରଭୁ ସ୍ୱୟଂ ଶିବ। ତେଣୁ ଏ ପୀଠର ମହାତ୍ମ୍ୟ ବହୁତ ମହାତ୍ମ୍ୟ ଅଲଗା। ରାତି ଅଧରୁ ଲୋକ ଭକ୍ତମାନେ ଉଠି ଆସି ଏଠି ଦେବତାମାନଙ୍କର ସେବା କରନ୍ତି। ଦେବତାଙ୍କର ମହାପ୍ରଭୁ ଅକର୍ମ କର୍ମଦାୟକ ବାଲୁଙ୍କେଶ୍ୱର ଦେବଙ୍କର ପାଦୁକା ପାଇବା ପାଇଁ ବହୁତ ବ୍ୟାକୁଳ ହୋଇଥାନ୍ତି। ଏଠାରେ ବିଶେଷ ମହତ୍ କଥା ହେଲା, ଏ ପୀଠରେ ଗୋଟେ ପାଳି ଜ୍ୱର ଯାହାଙ୍କର ହେଇଥାଏ, ଏ ପୀଠକୁ ରାତି ପ୍ରାୟ ରାତି ଥିବ, କେହି ଦେଖିବେନି, ସମସ୍ତେ ଆସିକି ଏଠି ବୃଷଭ ଚାରିପଟେ ବୁଲିଗଲେ ଏଠାରେ ଆରୋଗ୍ୟ ହୁଅନ୍ତି। ଏବଂ ଏଠାର ଯିଏ ମୁଖ୍ୟ ସେବକ ପ୍ରଭାକର ମହାପାତ୍ର, ବହୁ ଭକ୍ତମାନଙ୍କୁ କ'ଣ ସେ ଭିତରୁ ଗମ୍ଭୀରା ଭିତରୁ ଆଣିକି ଦିଅନ୍ତି, ମହାପ୍ରଭୁଙ୍କ ପାଦୁକ ଆଣିକି ଦିଅନ୍ତି। ସେ କି ପାଦୁକ ଆଣିକି ଦିଅନ୍ତି, ବହୁ ବାହାରୁ ଲୋକ ମଧ୍ୟ ଆସିକି ଏଠି ଆରୋଗ୍ୟ ଲାଭ କରିଛନ୍ତି ଏବଂ ଠାକୁରଙ୍କର ମହିମା ଯଶଗାନ ଚାରିଆଡ଼େ ପ୍ରଚାର ହେଇଛି। ତତ୍ସହିତ ଯଜ୍ଞ ଦୀର୍ଘ 13 ବର୍ଷ ହେଲାଣି। ଏ 13 ବର୍ଷ ଭିତରେ ଗାଁ ଲୋକଙ୍କର ଭକ୍ତ ଯେତେ କଳସ ବୁଡ଼େଇବା ପାଇଁ ଆସନ୍ତି ଏବଂ ବାହାରୁ ମଧ୍ୟ ତାଠାରୁ ଅଧିକ ଲୋକ ଆସନ୍ତି। ଏ ମହାପ୍ରଭୁଙ୍କର ସଂକଳ୍ପରେ, ଯଜ୍ଞ ସଂକଳ୍ପରେ କଳସ ବୁଡ଼ାଇବା ପାଇଁ ଏବଂ ସମସ୍ତଙ୍କର ମାନସିକ ଏଠି ପୂର୍ଣ୍ଣ ହୋଇଛି। ବିଶେଷ ମହତ କଥା, ଏଠାରେ ଆଉ ଗୋଟିଏ ଗଛରେ ବଉଳ ଗଛ ଏଠି ଅଛି। ସେ ବଉଳ ଗଛରେ ମା ବିରାଜମାନ କରିଛନ୍ତି। ସେ ମା ହେଉଛନ୍ତି ବେଢ଼ାକାଳୀ। ଏଟା ରାତିରେ କୌଣସି ଲୋକ ଭୟରେ ଏଠି ରହନ୍ତି ନାହିଁ। ଏହାର ପ୍ରତିସ୍ୱରୂପ ଦେଖିଛନ୍ତି ଲୋକ, ଦେଖିଛନ୍ତି, ପ୍ରତିଜ୍ଞା ଦେଖିଛନ୍ତି ଏବଂ ଲୋକ ବାହାରେ କହନ୍ତି, ଆଏ ସେ ମନ୍ଦିର ଭିତରୁ କ'ଣ ଗୋଟେ ନେଳି ଲାଇଟ୍ ଗୋଟେ ଆଭାସ ଆଉଛି। ବହୁ ଲୋକ ଦେଖିଛନ୍ତି କଥା ଏବଂ ଭୟରେ ମାଙ୍କ ଶରଣାପୂର୍ଣ୍ଣ ମଧ୍ୟ ହେଇଛନ୍ତି ଏବଂ ବହୁ ଆରୋଗ୍ୟ ଲାଭ କରିଛନ୍ତି, ବହୁ ବର ଲାଭ କରିଛନ୍ତି ଏଠି ମଧ୍ୟ। ତେଣୁ ଜ୍ଞାନର ପ୍ରଦୀପ ହେଉଛନ୍ତି କିଏ? ସେ ଚୂଡ଼ୋତ୍ତମ ଶୀତଚନ୍ଦ୍ର ଚାରୁ କଳିକା ଚଞ୍ଚ ଶିଖା ଭାସ୍ୱର ଲୀଳା ଦଗ୍ଧ ବିଲୋଳ କାମ ସୁଲଭ ଶ୍ରେୟୋଦଶାଗ୍ରେ ସ୍ଫୁରଂ ଅନ୍ତଃସ୍ଫୁର୍ଜଦପାର ମୋହତିମିର ପ୍ରାଗଭାରା ମୂର୍ଚ୍ଛାଟୟନ୍ ଶ୍ଵେତ ସଦ୍ମିନି ଯୋଗିନାಂ ବିଜୟତେ ଜ୍ଞାନ ପ୍ରଦୀପୋ ହର। ଯେଉଁ ଜ୍ଞାନର ଦାତା ଅକର୍ମ କର୍ମଦାୟକ ମହାଶମ୍ଭୁ ଶ୍ରୀ ବାଲୁଙ୍କେଶ୍ୱର ଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ପୀଠର ଉତ୍ତରରୁ ଉତ୍ତର ଉନ୍ନତି ହେଉ, ମାହାତ୍ମ୍ୟ ବଢ଼ୁ। ସେ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ପାଦ ପଦ୍ମରେ ମୋର ଏତିକି ପ୍ରାର୍ଥନା କରୁଅଛି।
ଶୁଣୁଥିଲେ ଯଜ୍ଞ ପୁରୋହିତଙ୍କ ପ୍ରତିକ୍ରିୟା। ବିଶ୍ୱର ଶାନ୍ତି ପାଇଁ ଏଠାରେ 13 ବର୍ଷ ହେଲା ଯଜ୍ଞ ହେଉଛି। ପ୍ରଭୁଙ୍କ ବାଲୁଙ୍କେଶ୍ୱର ଦେବଙ୍କର ମହିମା ଅତ୍ୟନ୍ତ ଅନନ୍ୟ। ସମଗ୍ର ବିଶ୍ୱରେ ଅନ୍ୟାନ୍ୟ ଜାଗାରେ ପ୍ରସିଦ୍ଧ ଠାକୁରମାନେ ଅଛନ୍ତି, କିନ୍ତୁ ପ୍ରଭୁ ବାଲୁଙ୍କେଶ୍ୱରଙ୍କ ଦେବ ମହିମା ଅତ୍ୟନ୍ତ ଅନନ୍ୟ। ସତରେ ପ୍ରଭୁ ବାଲୁଙ୍କେଶ୍ୱରଙ୍କର ଦେବ ମନ୍ଦିରକୁ ଆସି ମନ ଆନନ୍ଦରେ ପରିପୂର୍ଣ୍ଣ ହେଉଛି। ତେବେ ବାବା ବାଲୁଙ୍କେଶ୍ୱରଙ୍କର ତ ମହିମା ଏବଂ ଅନୁଭୂତି, ରହସ୍ୟମୟ ତଥ୍ୟ ସ୍ଥାନୀୟ ଲୋକଙ୍କଠୁ ପଚାରି ବୁଝୁଥିଲେ। ମୁଖ୍ୟ ପୂଜକଙ୍କଠୁ ମଧ୍ୟ ବାବା ବାଲୁଙ୍କେଶ୍ୱରଙ୍କର ରହସ୍ୟମୟ କଥା ଜାଣିଲେ। ତେବେ ଏ କାର୍ଯ୍ୟକ୍ରମକୁ ଏବେ ବିରାମ ଦେବାର ସମୟ ହୋଇଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖାହେବ ଏକ ନୂତନ ଅଧ୍ୟାୟରେ ପୁଣି ଏକ ରହସ୍ୟମୟ ମନ୍ଦିରର ରହସ୍ୟ କଥାକୁ ନେଇ। ଆମକୁ ଏବେ ବିରାମ ଦିଅନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର ଓଡ଼ିଶା, ନମସ୍କାର ପ୍ରଭୁ ବାଲୁ।